ବନ୍ଧବାହାଲ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର ଶିଶୁବାଟିକା ବିଭାଗରେ ମାତୃ କର୍ମଶାଳା କାର୍ଯ୍ୟକ୍ରମ ଅନୁଷ୍ଠିତ। ଝାରସୁଗୁଡ଼ା ଜିଲ୍ଲା ବନ୍ଧବାହାଲ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର ପ୍ରାଙ୍ଗଣରେ ଶିଶୁବାଟିକା ବିଭାଗରେ ମାତୃ କର୍ମଶାଳା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ 48 ଜଣ ଅଭିଭାବିକା ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବିଦ୍ୟାଳୟର ବିଦ୍ୱତ ପରିଷଦର ସଦସ୍ୟ ଶ୍ରୀଯୁକ୍ତ ନବୀନ ଭୋଇ ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। ପ୍ରଧାନାଚାର୍ଯ୍ୟ ରାକେଶ ପଣ୍ଡା ଅତିଥି ପରିଚୟ ପ୍ରଦାନ କରିଥିଲେ। ଶିଶୁ ବାଟିକା ପ୍ରମୁଖ ରୋଜାଲିନ ହୋତା କର୍ମଶାଳାର ଆଭିମୁଖ୍ୟ କଥନ କରିଥିଲେ। ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ନବୀନ ଭୋଇ ଶିଶୁ ଶିକ୍ଷାର ସ୍ୱରୂପ, କ୍ରିୟାକଳାପ ତଥା ଶିଶୁର ସର୍ବାଙ୍ଗୀନ ବିକାଶରେ ମାଆମାନଙ୍କର ଭୂମିକା ସମ୍ବନ୍ଧରେ ଆଲୋକପାତ କରିଥିଲେ। ପରିଚାଳନା ସମିତିର ସଦସ୍ୟା ଶ୍ରୀମତୀ ପୁଷ୍ପାଞ୍ଜଳି ବାରିକ, ମଞ୍ଜୁଲତା ଭୂମିଜ ଉପସ୍ଥିତ ଥିଲେ। ଶିଶୁ ବାଟିକାର 12ଟି ଶୈକ୍ଷିକ ବ୍ୟବସ୍ଥା ଆଧାରରେ 5ଟି ବିକାଶ ମାଧ୍ୟମରେ ମାଆମାନଙ୍କୁ ଶିକ୍ଷା ପ୍ରଦାନ କରାଯାଇଥିଲା। ସୀମାଞ୍ଚଳ ଜେନା ଗୁରୁଜୀ ମାନସିକ ବିକାଶ, ମିନତୀ ପ୍ରଧାନ ଗୁରୁମା ବୌଦ୍ଧିକ ବିକାଶ ଏବଂ ଶାରୀରିକ ବିକାଶ, ପ୍ରଜ୍ଞା ପରମିତା ଦାସ ଗୁରୁମା ପ୍ରାଣିକ ବିକାଶ, ସ୍ମୃତିରାଣୀ ପଣ୍ଡା ଗୁରୁମା ଆତ୍ମିକ ବିକାଶର କାଳାଂଶ ନେଇଥିଲେ। ପରିଶେଷରେ ଗୁରୁଜୀ, ଗୁରୁମା ଏବଂ ଶିଶୁମାନଙ୍କ ଦ୍ୱାରା ରଙ୍ଗମଞ୍ଚ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ସମସ୍ତ ଗୁରୁଜୀ ଗୁରୁମାମାନେ ସୁଚାରୁ ରୂପେ ନିଜର କାର୍ଯ୍ୟ ସମ୍ପାଦନ କରି କାର୍ଯ୍ୟକ୍ରମଟିକୁ ସାଫଲ୍ୟମଣ୍ଡିତ କରିଥିଲେ। ବନ୍ଧବାହାଲରୁ ବିଜୟ କୁମାର ସାହୁଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।